ମହିଳା ଇନିସପେକ୍ଟରଙ୍କ ବେକରୁ ଚେନ ଝାମ୍ପି ନେଲେ ଦୁଇ ଲୁଟେରା। ଚେନ ଝାମ୍ପି ଖସିବାକୁ ଉଦ୍ୟମ କରୁଥିବା ବେଳେ ଧରି ପକାଇଲେ ଲୋକେ। ଭଦ୍ରକ ପୋଲିସର ଜଣେ ମହିଳା ଇନିସପେକ୍ଟର ମୋନାଲିସା କର କଚେରୀ ବଜାର ନିକଟରେ ପରିବା କିଣୁଥିଲେ। ହଠାତ୍ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ ଝାମ୍ପି ନେଲେ ଲୁଟେରା। କିନ୍ତୁ ସୁନା ଚେନ ନେଇ ଦୁଇ ଲୁଟେରା ଖସିବାକୁ ଉଦ୍ୟମ କରୁଥିବା ବେଳେ ସାଧାରଣ ଲୋକେ ଜଣେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଲା ପରେ ପୋଲିସକୁ ଜିମା ଦେଇଛନ୍ତି। ଏହି ଘଟଣାରେ ଟାଉନ ପୋଲିସ ଧରାପଡ଼ିଥିବା ଲୁଟେରାକୁ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆଗାମୀ ଦିନରେ ମହିଳାଙ୍କ ସୁରକ୍ଷା ପାଇଁ ସହରରେ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରାଯିବା କହିଛନ୍ତି ଅତିରିକ୍ତ ଏସ୍ପି।
କହୁଛନ୍ତି ସେଇଟା ଆମର ପୋଲିସ ଇସ୍ୟୁ ନୁହେଁ। ବର୍ତ୍ତମାନ ସେ ଲୋକ ଧରା ପଡ଼ିଛନ୍ତି, ଯେଉଁମାନେ ଯେଉଁ ଗ୍ୟାଙ୍ଗଟା, ସେମାନେ ଖାସ କରି ଇରାନୀ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତା ଭିତରେ ଜଣେ ମେମ୍ବର, ତାଙ୍କ ନାଁ ଏବେ ଡିସକ୍ଲୋଜ ଏଥିପାଇଁ କରୁନି, କାରଣ ସେ କେସ୍ର ଇନଭେଷ୍ଟିଗେସନ ଅନ୍ ଅଛି। କାହିଁକିନା ବାକି ଆମକୁ ରିକଭରି କରିବାକୁ ଅଛି। ଆମ ଟିମ୍ ବର୍ତ୍ତମାନ ରିକଭର ମୁଡ୍ରେ ଅଛି, ଯେଉଁ ଯେଉଁ ପ୍ରପର୍ଟି ଯାଇଛି। ବାକି ରହିଲା ଏଇ ଯେଉଁ ଗ୍ୟାଙ୍ଗଟା, ଇରାନୀ ଗ୍ୟାଙ୍ଗ ଥାନ୍ତି, ସେମାନଙ୍କ ମୋଡସ୍ ଅପରାଣ୍ଡି ହେଲା ସେମାନେ ଆସିକି ଗୋଟେ ସାଙ୍ଗେ ସାଙ୍ଗେ ସିରିଜ୍ ଅଫ୍ କ୍ରାଇମ୍ କରିକି, ଯେଉଁଟା ବିଗତ 2 ବର୍ଷ ତଳେ ମଧ୍ୟ ଯୋଉଟା ହେଇଥିଲା, ତାକୁ ମଧ୍ୟ ଧରା ହେଇଥିଲା, ଚେନ୍ ମଧ୍ୟ ରିକଭରି ହେଇଥିଲା ସେ ବାବଦରେ। ଏବେ ମଧ୍ୟ ସେ ଲୋକ ଧରା ପଡ଼ିଛନ୍ତି। ତାଙ୍କୁ ଇଣ୍ଟରୋଗେସନ କଲା ପରେ ସେ ଯେଉଁଠି ରଖିଛନ୍ତି ସେଠି ରିକଭର କରିବା ପାଇଁ ଆମ ଟିମ୍ ମଧ୍ୟ ପ୍ରୋସିଡ୍ କରିଛନ୍ତି। ତେଣୁ ମୁଁ କହିବି, ଏମିତି ଆଶା ହରିବା କଥା ନୁହେଁ। ଆମେମାନେ ମଧ୍ୟ ମେହନତ କରୁଛୁ, ପରିଶ୍ରମ କରୁଛୁ ଏବଂ କରିବା ପାଇଁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।